ବଲିଉଡ ଭାଇଜାନ୍ ସଲମାନ ଖାନଙ୍କ ଘର ବାହାରେ ଗୁଳିମାଡ଼ ଘଟଣାରେ ମୁମ୍ବାଇ କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା ମିଳିଛି। ଗୁଳିମାଡ଼ କରିଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଘଟଣା ପରେ ଦୁଇ ଅଭିଯୁକ୍ତ ଗୁଜରାଟ ପଳାଇ ଯାଇଥିଲେ। ଉଭୟଙ୍କୁ ଗୁଜରାଟର କଚ୍ଛରୁ ଗିରଫ କରାଯାଇ ମୁମ୍ବାଇ ଅଣାଯାଉଛି। କ୍ରାଇମବ୍ରାଞ୍ଚ ଟିମ୍ ଆଜି ଉଭୟ ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରିବେ। ତେବେ ଅଭିଯୁକ୍ତମାନେ ବିହାରର ବାସିନ୍ଦା ବୋଲି ଜଣାପଡ଼ିଛି। ଦୁଇ ଅଭିଯୁକ୍ତଙ୍କ ମଧ୍ୟରେ 24 ବର୍ଷୀୟ ବିକି ସାହବ ଗୁପ୍ତା ଏବଂ 21 ବର୍ଷୀୟ ଶ୍ରୀ ଜାଗେନ୍ଦ୍ର ପାଲ ରହିଛନ୍ତି। ଉଭୟ ଅଭିଯୁକ୍ତ ବିହାର ପଶ୍ଚିମ ଚମ୍ପାରାନ ନରକାଟିଆ ତହସିଲର ମସହି ଗାଁର ବାସିନ୍ଦା। ଆହୁରି ମଧ୍ୟ ମୁମ୍ବାଇ କ୍ରାଇମବ୍ରାଞ୍ଚ ଟିମ୍ ଏହି ମାମଲାରେ ଲରେନ୍ସ ବିଷୋଇକୁ ପଚରାଉଚରା କରିପାରେ। ଏଥିପାଇଁ ଏକ ଦଳ ଗୁଜରାଟର ସାବରମତୀ ଅଭିମୁଖେ ଯାତ୍ରା କରିବେ, କାରଣ ବର୍ତ୍ତମାନ ଲରେନ୍ସ ସାବରମତୀ ଜେଲରେ ବନ୍ଦୀ ହୋଇଛି। Bureau report, Lokshakti TV.